ସଶକ୍ତ ଆର୍ ସ୍ୱାବଲମ୍ବୀ କରବାର୍ ଲାଗି ଚେଷ୍ଟା କରିଛନ୍ ସରପଞ୍ଚ। ସରପଞ୍ଚଙ୍କ ଇ ଅଭିନବ ଚେଷ୍ଟାକେ ପ୍ରଶଂସା କରିଛନ୍ ଲୁକେ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ପଞ୍ଚାୟତର ସରପଞ୍ଚ ବାଣ୍ଟିଥିଲେ ସିଲେଇ ମେସିନ। ପଞ୍ଚାୟତର ୨୦ ବୟସନୁ କମ ବୟସର ପୁଅ ଝିଅ ଥିବା ୧୫ ଜଣ ବିଧବା ମହିଲାଙ୍କୁ ସିଲେଇ ମେସିନ ବଣ୍ଟା ଯାଇଥିଲା। ଘରେ ରହିକିନା କେନ୍ତା ମହିଳାମାନେ ଭଲ୍ ଦୁଇ ପଇସା ରୋଜଗାର କରିପାରବେ ଆର୍ ପରିବାର ପୁଷି ପାରବେ, ସେ ନେଇକିନା ସରପଞ୍ଚ ସୁନିତା ସାହୁ ଇ କାର୍ଯ୍ୟକ୍ରମ କରିଥିଲେ। ମହିଳାଙ୍କୁ ସଶକ୍ତ କରବାର୍ ଲାଗି ଆର୍ ସ୍ୱାବଲମ୍ବୀ କରବାର୍ ଲାଗି ଇ କାର୍ଯ୍ୟକ୍ରମ ହେଇଥିଲା।
ସରପଞ୍ଚ ମ୍ୟାମ୍ ଯେନ୍ ସିଲେଇ ମେସିନ୍ ମାଗଣାରେ ଦେବାରୁ ବହୁତ ଧନ୍ୟବାଦ। ମୁଇଁ କେନ୍ତା କରି ମୋର୍ ଛୁଆ ପିଲାକେ ମୁଇଁ ଭରଣ ପୋଷଣ କର୍ମି, ସେଥିର୍ଲାଗି ମତେ ଦେଇଛନ୍ ସିଲେଇ ମେସିନ୍। ବୋଇଲେ ସେଥି ସିଲେଇ ମେସିନ୍ ପାଇବାରୁ ମୁଇଁ ବହୁତ ଖୁସି ଅଛି।
ଆମର୍ ମହିଳାମାନେ କେନ୍ତା କରି ଉନ୍ନତି କରବାର୍ ଲାଗି ସେ ବିଷୟରେ ଆହୁରି ବହୁତ କାର୍ଯ୍ୟକ୍ରମ କରିଛନ୍। ଆମେ ଏ ସିଲେଇ ମେସିନ୍ ପାଇକରି ବହୁତ ଖୁସି। ସେ ଆମର୍ ପରିବାର ପୋଷଣ କରିପାରମୁ, ସେଥିର୍ଲାଗି ସରପଞ୍ଚ ବହୁତ ଧନ୍ୟବାଦ। ଆମ ଅସହାୟମାନଙ୍କୁ ସୁବିଧା ସହଯୋଗ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ।
ଆଗଲପୁର ବିଡିଓ କୁଲଦୀପ ମହାନ୍ତି କୁନୁଆ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରପଞ୍ଚଙ୍କ ଏନ୍ତା ଚେଷ୍ଟାକେ ପ୍ରଶଂସା ବି କରିଥିଲେ। ସିଡିପିଓ ଯୋଗ ଦେଇକିନା ସବୁ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନ ଜୀବିକା ନିର୍ବାହ ମିଶନର ବିଏଲସି ଯୋଗ ଦେଇକିନା ମେସିନ୍ ପାଇଥିବା ମହିଳାମାନଙ୍କୁ ଆଇବାର ଦିନେ କାମ ଦେବାର ଲାଗି କଥା ଦେଇଥିଲେ। ଆଗରୁ ବି ଝରଣୀପାଲି ସରପଞ୍ଚ ଏନ୍ତା ବହୁତଟି କାମ କରିଛନ୍ ଆର୍ ଅଭିନବ ପ୍ରୟାସ କରିଛନ୍।
ମହିଳା ସଶକ୍ତିକରଣ ଆଉ ଆତ୍ମନିର୍ଭରଶୀଳ ଉପରେ ଇଂରାଜୀ ନୂଆ ବର୍ଷରେ ଆମେ ଆମର ଝରଣୀପାଲି ପଞ୍ଚାୟତରେ ଗୋଟେ ନୂଆ କାର୍ଯ୍ୟକ୍ରମ କରିଛୁ। ପଞ୍ଚାୟତରେ ୨୦ ବର୍ଷରୁ କମ୍ ପିଲା ଛୁଆ ଥିବା ବିଧବା ମାଆମାନଙ୍କୁ ଚିହ୍ନଟ କରି କେନ୍ତା କରି ତାଙ୍କର ପରିବାର ପୋଷଣ ଘରେ ରହି କରିପାରିବେ, ତାହାକୁ ଆଜି ଆମେ ମାଗଣାରେ ଗୋଟେ ଗୋଟେ ସିଲେଇ ମେସିନ୍ ଦେଉଛୁ। ଏ ସିଲେଇ ମେସିନ୍ ପାଇଥିବା ମାଆମାନେ ତାର ସଠିକ୍ ବିନିଯୋଗ କରି କିଛି ରୋଜଗାର ସହ ତାଙ୍କର ପରିବାର ପୋଷଣରେ ସାହାଯ୍ୟ ହେବା ବୋଲି ମୋର ଆଶା।
ଆମର ଆଜି ଯେଉଁ ୧୫ ଜଣ ମାଆମାନଙ୍କୁ ସିଲେଇ ମେସିନ୍ ଦିଆଗଲା, ଯେଉଁମାନେ କି ୱିଡୋ ଅଛନ୍ତି ଆଉ ତାଙ୍କର ପିଲାମାନେ ୨୦ ବର୍ଷ ତଳେ ଅଛନ୍ତି। କାଫି ଭଲ ଷ୍ଟେପ୍ ନେଇଛନ୍ତି ଝରଣୀପାଲି ସରପଞ୍ଚ, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସିଲେଇ ମେସିନ୍ ୟୁଜ୍ କରି ସେମାନେ ନିଜର ରୋଜଗାର କିଛି କରିପାରିବେ।
ମା ମାନେ ପରିବାର ପୁଷବାର୍ ଲାଗି ପଞ୍ଚାୟତ ଆଡ଼ୁ ସିଲେଇ ମେସିନ୍ ପାଇଥିବାର୍ ଲାଗି ବହୁତ ଖୁସ୍ ହେଇଥିଲେ ଆର୍ ସରପଞ୍ଚକୁ ଧନ୍ୟବାଦ ବି ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।